ଆଜିର ଏହି ଉପାସନାରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉ, ଅଭିନନ୍ଦନ ଜଣାଉ। ଆଜି ଆମେ ଅଧ୍ୟୟନ କରିବା ଗୀତ ସଂହିତା 41 ପର୍ବ 1 ପଦରୁ 13 ପଦ ଯାଏ। ଆଉ ଏଠାରେ ଏପରି ଲେଖାଯାଏ, ଯେଉଁ ଜନ ଦୀନହୀନ ନିମନ୍ତେ ଚିନ୍ତା କରଇ, ସେ ଧନ୍ୟ। ସଦାପ୍ରଭୁ ଦୁର୍ଦ୍ଦଶା ଦିନରେ ତାହାକୁ ଉଦ୍ଧାର କରିବେ। ସଦାପ୍ରଭୁ ତାହାକୁ ରକ୍ଷା କରି ଜୀବିତ ରଖିବେ ଓ ସେ ପୃଥିବୀରେ ଆଶୀର୍ବାଦ ପ୍ରାପ୍ତ ହେବ। ପୁଣି ତୁମେ ତାହାକୁ ତାହାର ଶତ୍ରୁଗଣର ଇଚ୍ଛାରେ ସମର୍ପଣ କର ନାହିଁ। ସେ ବ୍ୟାଧିଶଯ୍ୟାଗତ ହେଲେ ସଦାପ୍ରଭୁ ତାହାକୁ ଧରି ରଖିବେ। ତୁମ୍ଭେ ପୀଡ଼ା ସମୟରେ ତାହାର ସମସ୍ତ ଶଯ୍ୟା ପରିବର୍ତ୍ତନ କରୁଅଛ। ମୁଁ କହିଲି, ହେ ସଦାପ୍ରଭୁ, ମୋ ପ୍ରତି ଦୟା କର, ମୋ ପ୍ରାଣକୁ ସୁସ୍ଥ କର, କାରଣ ମୁଁ ତୁମ୍ଭ ବିରୁଦ୍ଧରେ ପାପ କରିଅଛି। ମୋର ଶତ୍ରୁଗଣ ମୋ ବିରୁଦ୍ଧରେ ହିଂସାର କଥା କହି ବୁଲନ୍ତି। ସେ କେବେ ମରିବ ଓ ତାହାର ନାମ ଲୁପ୍ତ ହେବ? ସେ ମୋତେ ଦେଖିବାକୁ ଆସିଲେ ଅସାର କଥା କହେ। ତାହାର ହୃଦୟ ଆପଣା ପାଇଁ ଅଧର୍ମ ସଞ୍ଚୟ କରେ। ସେ ବାହାରେ ଯାଇ ତାହା କହି ବୁଲେ। ମୋହର ଘୃଣାକାରୀ ସମସ୍ତେ ଏକତ୍ର ମୋ ବିରୁଦ୍ଧରେ ଫୁସ୍ଫୁସ୍ କରନ୍ତି। ସେମାନେ ମୋ ବିପକ୍ଷରେ ଅନିଷ୍ଟ କଳ୍ପନା କରନ୍ତି। ସେମାନେ କହନ୍ତି, କୌଣସି ମନ୍ଦ ବ୍ୟାଧି ତାହାଠାରେ ଲାଗି ରହିଅଛି। ଏବେ ସେ ପଡ଼ିଅଛି, ଆଉ ଉଠିବ ନାହିଁ। ହଁ, ମୋହର ନିଜ ସୁହୃଦ, ଯାହାକୁ ମୁଁ ବିଶ୍ୱାସ କଲି, ଯେ ମୋହର ରୋଟି ଖାଇଲା, ସେ ଆମ ବିରୁଦ୍ଧରେ ଆପଣା ଗୋଇଠି ଉଠାଇଅଛି। ମାତ୍ର ହେ ସଦାପ୍ରଭୁ, ତୁମେ ମୋ ପ୍ରତି ଦୟାକରି ମୋତେ ଉଠାଅ, ତହିଁରେ ମୁଁ ସେମାନଙ୍କୁ ପ୍ରତିଫଳ ଦେବି। ମୋର ଶତ୍ରୁ ମୋ ଉପରେ ଜୟଧ୍ୱନି କରୁନାହିଁ। ଏ ସକାଶୁ ମୁଁ ଜାଣେ ଯେ ତୁମ୍ଭେ ମୋଠାରେ ସନ୍ତୁଷ୍ଟ ଅଛ। ତୁମେ ମୋ ସରଳତାରେ ମୋତେ ଧରି ରଖିଅଛ। ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଅନାଦିକାଳରୁ ଅନନ୍ତକାଳ ଧନ୍ୟ ହେଅନ୍ତୁ। ଆମେନ୍, ଆମେନ୍। ଆଜି ଆମେ ଯେଉଁ ଶାସ୍ତ୍ରାଂଶ ପଢ଼ିଅଛୁ, ସେଇ ଭିତରୁ ଆମେ ଦେଖିବା ଏକ ପଦ, ଯାହାକି ଆମେ ନେଇଅଛୁ, ଯେଉଁ ଜନ ଦୀନହୀନ ନିମନ୍ତେ ଚିନ୍ତା କରଇ, ସେ ଧନ୍ୟ। ସଦାପ୍ରଭୁ ଦୁର୍ଦ୍ଦଶା ଦିନରେ ତାହାକୁ ଉଦ୍ଧାର କରିବେ। ଯେଉଁ ଜନ ବା ଯେଉଁ ଲୋକ ବା ଯେଉଁ ସ୍ତ୍ରୀ ହଉ ବା ଯେ କେହି ବି ହଉ, ସେ ସାଧାରଣତଃ ଚିନ୍ତା କରିଥାଏ ନିଜର ପରିବାର ପାଇଁ, ନିଜର ସମ୍ପତ୍ତି ବଢ଼ାଇବା ପାଇଁ ଏବଂ ନିଜର ଉନ୍ନତି କରିବା ପାଇଁ। କିନ୍ତୁ ଆମେ ଯଦି ଅନ୍ୟ ପାଇଁ ଚିନ୍ତା କରୁ, ତାହେଲେ ଆମର ପରମେଶ୍ୱର ଆମକୁ ବହୁତ ଆଶୀର୍ବାଦ କରିବେ। ଯଦି ଆମେ ବାହାରକୁ ଯାଉ, ତାହେଲେ ଦେଖୁ ଅନେକ ଲୋକମାନେ ଅନେକ ପ୍ରକାର ଅସୁବିଧାରେ ଅଛନ୍ତି, ଖାଇବାକୁ ପାଉନାହାନ୍ତି। ଏହି ପେଣ୍ଡାମିକ୍ ସମୟରେ ଅନେକ ଲୋକଙ୍କର ଚାକିରି ଯାଇଅଛି, ସେମାନଙ୍କର ପରିବାର ଅନେକ ପ୍ରକାର ଅସୁବିଧାରେ କଟାଉଅଛନ୍ତି। ସେମାନଙ୍କୁ ଯଦି ଆମେ ସାହାଯ୍ୟ କରିବା, କିଛି ଆର୍ଥିକ ହଉ, ନିଜର ଯାହା କିଛି ଦେଇପାରିବା, ତାହେଲେ ପ୍ରଭୁ ଆମକୁ ନିଶ୍ଚୟ ଆଶୀର୍ବାଦ କରିବେ। ଏବଂ ପ୍ରଭୁ ଆମକୁ କହିଛନ୍ତି ଯେ ଦୁର୍ଦ୍ଦଶା ସମୟରେ ସେ ଆମର ସହବର୍ତ୍ତୀ ହେବେ। ଏହି ଛୋଟ ଚିନ୍ତାଧାରାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରାର୍ଥନା କରିବା। ମଙ୍ଗଳମୟ ପରମେଶ୍ୱର, ତୁମ ନାମ ଯୁଗେ ଯୁଗେ ଧନ୍ୟ ହଉ ପ୍ରଭୁ। ହେ ପ୍ରଭୁ, ତୁମେ ପ୍ରଭୁ ଏହି ପୃଥିବୀରେ ଆମମାନଙ୍କୁ ଜୀବିତ ମଧ୍ୟରେ ରଖିଅଛ, ତେଣୁ ତୁମ ନାମକୁ କୋଟି କୋଟି ଧନ୍ୟବାଦ ଦେଉଛୁ ପ୍ରଭୁ।
ହେ ପ୍ରଭୁ, ଆମମାନଙ୍କୁ ଆଶୀର୍ବାଦ କର, ଯେପରି ପ୍ରଭୁ ଆମେ ନିଜର ଚିନ୍ତା ନ କରି ପ୍ରଭୁ ଅନ୍ୟର ଚିନ୍ତା କରିବୁ ପ୍ରଭୁ, ଅନ୍ୟକୁ ସାହାଯ୍ୟ କରିପାରିବୁ। ସେହିପରି ଆମ ସମସ୍ତଙ୍କୁ ଆଶୀର୍ବାଦ କର, ଜ୍ଞାନ ଦିଅ ପ୍ରଭୁ। ହେ ପ୍ରଭୁ, ଯେତେବେଳେ ତୁମେ ଏହି ପୃଥିବୀରେ ଥିଲ ପ୍ରଭୁ, ଅନେକ ଲୋକକୁ ଅନେକ ପ୍ରକାର ସାହାଯ୍ୟ କରିଅଛ ପ୍ରଭୁ। ହେ ପ୍ରଭୁ, ଆମେ ଯେପରି ସେହି ପ୍ରକାର ପ୍ରଭୁ ତୁମର ପୁତ୍ର କନ୍ୟା ହିସାବରେ ପ୍ରଭୁ କିଛିଟା ଲୋକମାନଙ୍କୁ ସାହାଯ୍ୟ କରିପାରିବୁ, ସେହିପରି ଆମ ସମସ୍ତଙ୍କୁ ଆଶୀର୍ବାଦ କର। ଏହି ଛୋଟ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍।